ଆମର ଗାଡ଼ି ଯେତିକି ସେତିକି ହିଁ ରୋଡ଼ ଥିଲା ଆଣ୍ଡ ତଳକୁ ଦେଖିଲେ ଘାଏ ପୁରା ଘାଟି ହିଁ, ମାନେ ତଳକୁ ଦେଖାଯିବ ପୁରା, ମାନେ 2000 ମିଟର ଉପରେ ଥିଲା ସେଇଟା। ସୋ ଯେଉଁମାନେ କହୁଛନ୍ତି କି ନାଇଁ ଶୋ ଅଫ୍ କରୁଛି, ଭାଇ ମୁଁ ଶୋ ଅଫ୍ ପାଇଁ ଜୀବନଟାକୁ ତ ବାଜି ଲଗେଇ ପାରିବିନି ନା। କି ଯେଉଁଠି ଶିବ ପାର୍ବତୀଙ୍କର ମ୍ୟାରେଜ୍ ହେଇଥିଲା, ଫର୍ଷ୍ଟ ଲଭ୍ ମ୍ୟାରେଜ୍ ସକ୍ସେସଫୁଲ୍ ହେଇଥିଲା, ସେଇଠି ଆମ ଲଭ୍ ସକ୍ସେସଫୁଲ୍ ହେବା ପାଇଁ ମୁଁ
ସିଂହ ପାଇଁ ସିଂହର ସ୍ତ୍ରୀକୁ ବି ସେମିତି ହେବାକୁ ପଡ଼ିବ, ନହେଲେ ଯେମିତି ହେଉଛି, ଯେମିତି ତାଙ୍କ ରୋଷ୍ଟରେ ମୋତେ ପୁରା ଧୋଇ ଦିଅନ୍ତି ଲୋକ। ତ ମୁଁ କେବେ ନର୍ଭସ୍ ହୁଏନି, କେବେ ଡରେନି, କାରଣ ମୁଁ ଜାଣିଛି, ମୁଁ ଆକ୍ସେପ୍ଟ କରିସାରିଛି, ମୋ ସ୍ୱାମୀ ଯଦି କିଛି ଗୋଟେ କରୁଛନ୍ତି, ମୋତେ ତା ପାଇଁ ମୋତେ ବି ପ୍ରିପେୟାର ରହିବା ପାଇଁ ପଡ଼ିବ।
ବହୁତ ବଢ଼ିଆ, ବହୁତ ସୁନ୍ଦର, ଆଉ ସେ ସବୁବେଳେ ସୁନ୍ଦର ଦେଖାଯାଏ। ଲାଇକ୍ ମାନେ ମୁଁ ତ ଇମାଜିନ୍ କରିନଥିଲି କି ସେ ଏତେ ସୁନ୍ଦର ଦେଖାଯିବ ଆଜି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି।
ୟା ପରେ ଆମେ କପଲ୍ ବ୍ଲଗ୍ ଯୋଉଟା ବି
ଟ୍ରାଏ କରିବୁ କି ଡେଲି ବ୍ଲଗ୍ସ କିଛି ଆଣିବା ପାଇଁ, କାହିଁକିନା ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ କି ଭାଇ ଡେଲି ବ୍ଲଗ୍ସ ଆଣ, କାହିଁକିନା ଆମ ପାଖରେ କିଛି କଣ୍ଟେଣ୍ଟ ହିଁ ନଥିଲା। ଲାଇକ୍ 6 ବର୍ଷର ରିଲେସନ୍କୁ ଗୋଟେ ମାନେ ବହୁତ ଯେତିକି କୋଶ୍ଚିନ୍ ଆସୁଥିଲା କି ଭାଇ ବାହା ହେଇନାହାନ୍ତି, ବୁଲୁଛନ୍ତି, ବହୁତ ସାରା କମେଣ୍ଟସ୍ ଆସୁଥିଲା ମୋତେ ମୋ ଭିଡ଼ିଓରେ, ୟାକୁ ବି ମାନେ ବହୁତ ସାରା ଟ୍ରୋଲ୍ ହେଉଥିଲା। ତ ଏବେ ଆଟଲିଷ୍ଟ ମୁହଁ ବନ୍ଦ ହେଇଯିବ।
ନାଇଁ, ଏମିତିରେ ତ 6 ବର୍ଷ କେହି ରୁହନ୍ତିନି।
ହୁଏତ ଆଗକୁ ଅଲଗା ହେଇଯିବ।
ଏମିତିରେ ତ ମୁଁ 6 ବର୍ଷ ୱେଟ୍ କରିନଥାନ୍ତି। ଆମର ପ୍ଲାନିଂ ଥିଲା, ଇଚ୍ଛା ଥିଲା ଦୁଇ ଜଣଙ୍କୁ ମାନେ ପରସ୍ପରକୁ ବାହା ହେବା ପାଇଁ, ତ ଫାଇନାଲି ହେଲୁ।
ସବୁବେଳେ ସବୁ ଜିନିଷର ଗୋଟେ ସମୟ ଥାଏ, ଆଉ ସେ ସମୟ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା ଦରକାର।
ସମୟ ଥାଏ।
ଯେଉଁ ସମୟରେ ଏବେ ମୁଁ ସେଇ ଷ୍ଟେଜ୍ରେ ଅଛି, ଆପଣମାନେ ଆସିଛନ୍ତି ବାଇଟ୍ ନେବା ପାଇଁ। ଯଦି ନର୍ମାଲ୍ ଷ୍ଟେଜ୍ରେ ଥାନ୍ତେ ଆପଣମାନେ ଆସିଥାନ୍ତେ? ଆସିନଥାନ୍ତେ। ସିମ୍ପଲ୍ ଜିନିଷ। ତ ମୋତେ ଲୋକ ଚିହ୍ନୁଛନ୍ତି, ଆମକୁ ଆମ ଯୋଡ଼ିକୁ ଚିହ୍ନୁଛନ୍ତି, that's Y ମୁଁ ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ୱେଟ୍ କରିଥିଲି।
ଆମ ନିଜର କିଛି ଗୋଟେ ୱିଶ୍ ଥିଲା, ଯୋଉଟାକି ଆମେ ଭାବୁଥିଲୁ କି ସେଇଟା ଫୁଲଫିଲ୍ ହେଲା ପରେ କରିବୁ।
ଗୋଟେ ମୁଁ ଏଇଟା ଚାହିଁବିନି କି ମୋ ପରିବାରର ନାଁରେ ମୋ ନାଁଟା ହଉ, ମୋ ନାଁରେ ହଉ, ମୋ ନାଁ ମାନେ ମୁଁ ନିଜେ ଗଢ଼ିଛି। ସୋ ସେଇ ପର୍ଯ୍ୟନ୍ତ ଷ୍ଟେଜ୍ ଯିବା ପାଇଁ ବହୁତ ପରିଶ୍ରମ ହେଇଛି ମୋତେ, ବହୁତ ବହୁତ ସ୍ଲିପଲେସ୍ ନାଇଟ୍ସ ହେଇଛି, ଆମେ ଦୁଇ ଜଣ ବହୁତ ଷ୍ଟ୍ରଗଲ୍ କରିଛୁ। ସୋ ସେ ଆମେ ରେଡ଼ି ହେବା ଦରକାର ଥିଲା, ସେଇ ଟାଇମ୍ ଆସିଗଲା। ସୋ ଆଉ ସେଇ ଟାଇମ୍ ପାଇଁ ମୁଁ ସେଠି ଯାଇକି ମ୍ୟାରେଜ୍ କଲି, ଯେଉଁ ଜାଗାରେ ମୋର ଡ୍ରିମ୍ ଥିଲା କି ଯେଉଁଠି ଶିବ ପାର୍ବତୀଙ୍କର ମ୍ୟାରେଜ୍ ହେଇଥିଲା, ଫର୍ଷ୍ଟ ଲଭ୍ ମ୍ୟାରେଜ୍ ସକ୍ସେସଫୁଲ୍ ହେଇଥିଲା, ସେଇଠି ଆମ ଲଭ୍ ସକ୍ସେସଫୁଲ୍ ହେବା ପାଇଁ ମୁଁ ଡ୍ରିମ୍ କରିଥିଲି।
କେତେ ଷ୍ଟ୍ରଗଲ୍ କରିଥିଲେ ଆପଣ ଦି ଜଣ ମାନେ ବାହାଘର?
ବହୁତ ଷ୍ଟ୍ରଗଲ୍, ଲାଇକ୍ ମିଶିବା ପାଇଁ ଷ୍ଟ୍ରଗଲ୍ ଥିଲା, ଘର ଲୋକଙ୍କୁ ରାଜି କରିବାରେ ଷ୍ଟ୍ରଗଲ୍ ଥିଲା, ସୋସାଇଟି ସହିତ ଷ୍ଟ୍ରଗଲ୍ ଥିଲା, ଇଭେନ୍ ମ୍ୟାରେଜ୍ କରିବା ପାଇଁ ସେଠିକି ଯିବା ପାଇଁ ବି ଷ୍ଟ୍ରଗଲ୍ ଥିଲା। ସୋ
ଆଚ୍ଛା, ମ୍ୟାରେଜ ପରେ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଏ, ମଣିଷ ଟିକେ ଅଧିକ ମ୍ୟାଚୁର ହେଇଯାଏ ପୁରୁଷରୁ।
ନାଇଁ, ସେ ରେସ୍ପନ୍ସିବିଲିଟି 6 ବର୍ଷ ଆଗରୁ ବି ନେଇଛନ୍ତି। ତ ସେମିତି ବି ମୋତେ ଝେଲୁଛନ୍ତି 6 ବର୍ଷ ହେଲାଣି। ତ କିଛି ଏବେ କିଛି, ହଁ, ନୂଆ ଏକ୍ସପିରିଏନ୍ସ, ନୂଆ ଚେଞ୍ଜେସ୍, ମାନେ boyfriend, girlfriend, then fiancé, then husband wife, ତ ତାର ଏକ୍ସପିରିଏନ୍ସ ସବୁ ଅଲଗା ଅଲଗା, ବଟ୍ ରେସ୍ପନ୍ସିବଲ୍ ସେ ଆଗରୁ ହିଁ ଥିଲେ।
ଆଜିର ଲୁକ୍ସକୁ ନେଇ କ'ଣ କହିବେ ପିହୁଙ୍କର?
ବହୁତ ବଢ଼ିଆ, ବହୁତ ସୁନ୍ଦର, ଆଉ ସେ ସବୁବେଳେ ସୁନ୍ଦର ଦେଖାଯାଏ। ଲାଇକ୍ ମାନେ ମୁଁ ତ ଇମାଜିନ୍ କରିନଥିଲି କି ସେ ଏତେ ସୁନ୍ଦର ଦେଖାଯିବ ଆଜି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି।
ୟା ପରେ ଆମେ କପଲ୍ ବ୍ଲଗ୍ ଯୋଉଟା ବି
ଟ୍ରାଏ କରିବୁ କି ଡେଲି ବ୍ଲଗ୍ସ କିଛି ଆଣିବା ପାଇଁ, କାହିଁକିନା ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ କି ଭାଇ ଡେଲି ବ୍ଲଗ୍ସ ଆଣ, କାହିଁକିନା ଆମ ପାଖରେ କିଛି କଣ୍ଟେଣ୍ଟ ହିଁ ନଥିଲା।
ନାଇଁ, ବାହାଘର ପରେ ତ ଏବେ ସମସ୍ତଙ୍କ ନଜରରେ କିଏ ଆପଣ କ'ଣ କଲେ, ପିହୁ କ'ଣ କଲେ, ଏସବୁ ଗୋଟେ ଟିକେ ନଜର ରହିବ।
ହଁ, ଟ୍ରାଏ କରିବୁ ଆଣିବା ପାଇଁ।
ଓକେ, ଯେମିତି ଗୋଟେ ପୁରା ମୁହଁ ତୋଡ଼ ଜବାବ ଦଉଥିଲେ, ଗୋଟେ ଖୋଲିକି କିଛି କହିଦଉଥିଲେ, କାହା ବି ଏଗେନଷ୍ଟରେ ଭୁବନେଶ୍ୱର ମୁଣ୍ଡା ଲାଗି ପଡୁଥିଲେ, କାହାକୁ ବି ଏକ୍ସପୋଜ କରିଦଉଥିଲେ, ଏବେ ସେଇଟା ଟିକେ କମିଯିବ ନା ନାଇଁ?
ନାଇଁ, କିଛି କମିବନି ନା, କାହିଁକିନା ସେତେବେଳେ ବି ମୁଁ କହିଲେ ୟାକୁ ରୋଷ୍ଟ ହେଉଥିଲା, ଟ୍ରୋଲ୍ ହେଉଥିଲା, ତ କିଛି ଚେଞ୍ଜେସ୍ ହେବନି, କାହିଁକିନା ସେ ସେତିକି ଷ୍ଟ୍ରଙ୍ଗ, that's Y ମୁଁ ଭୁବନେଶ୍ୱର ମୁଣ୍ଡା ହେଇଛି।
ସେଇଟା ଛାଡ଼ିବେନି?
ଆଉ ଯଦି ସେତିକି ଷ୍ଟ୍ରଙ୍ଗ ହେଇନଥାନ୍ତା, ମୁଁ ବୋଧେ 2 ଇୟର୍ସ ବିଫୋର୍ ମୁଁ କ୍ୱିଟ୍ କରିଦେଇଥାନ୍ତି ୟୁଟ୍ୟୁବ୍। ତ ମୁଁ ସେତିକି ଷ୍ଟ୍ରଙ୍ଗ ହେଇଛି ୟାରି ପାଇଁ, ସୋ ଛାଡ଼ି ପାରିବିନି ତ ନା।
ସତ ପାଇଁ ସେ ସବୁବେଳେ ଲଢ଼ନ୍ତି, ଏମିତି କିଛି ଭୁଲ କରନ୍ତିନି ଯେଉଁଥିପାଇଁ ଡରିବାକୁ ପଡ଼ିବ ଆଉ ଛାଡ଼ିବାକୁ ପଡ଼ିବ। ଯଦି ଜଣେ ଜଣଙ୍କ ପ୍ୟାସନ୍ ହିଁ ଫଲୋ କରି ଆସୁଛନ୍ତି କି ସତ ପାଇଁ ଲଢ଼ିବା, ତ ସେଇଟା ସବୁଦିନ ପାଇଁ ରହିବ, କି ମିଛ ଥୋଡ଼ି ଆମ ମୁହଁ ବନ୍ଦ କରିପାରିବ। ତ ସେ ଠିକ୍ ଅଛନ୍ତି।
ସିଂହର କଥାବାର୍ତ୍ତା ଯେମିତି, ସିଂହ ସ୍ତ୍ରୀ ବି ସେମିତି।
ହଁ, ସିଂହ ପାଇଁ ସିଂହର ସ୍ତ୍ରୀକୁ ବି ସେମିତି ହେବାକୁ ପଡ଼ିବ, ନହେଲେ ଯେମିତି ହେଉଛି, ଯେମିତି ତାଙ୍କ ରୋଷ୍ଟରେ ମୋତେ ପୁରା ଧୋଇ ଦିଅନ୍ତି ଲୋକ। ତ ମୁଁ କେବେ ନର୍ଭସ୍ ହୁଏନି, କେବେ ଡରେନି, କାରଣ ମୁଁ ଜାଣିଛି, ମୁଁ ଆକ୍ସେପ୍ଟ କରିସାରିଛି, ମୋ ସ୍ୱାମୀ ଯଦି କିଛି ଗୋଟେ କରୁଛନ୍ତି, ମୋତେ ତା ପାଇଁ ମୋତେ ବି ପ୍ରିପେୟାର ରହିବା ପାଇଁ ପଡ଼ିବ। ଆମେ ପ୍ରିପେୟାର ଥାଏ। ମୁଁ କେବେ ଏମିତି ଡିମୋଟିଭେଟ୍ କରେନି। ମୁଁ କୁହେ, ତମେ ଯଦି ସତରେ ଅଛ, ଠିକ୍ରେ ଅଛ, ତମେ ଲଢ଼, ତମ ସହିତ ମୁଁ ବି ଲଢ଼ିବି।
କେତେବେଳେ ତୁଷାର ବ୍ୟାକଫୁଟକୁ ଯାଇଛନ୍ତି ଆଉ ତମେ ପୁଷଅପ୍ ଦେଇକି ତାଙ୍କୁ ଫ୍ରଣ୍ଟ ଫୁଟକୁ ଆଣିଛ?
ହଁ, କେବେ କେବେ, ହଁ, ଏମିତି ହୁଏ। କେବେ କେବେ ସିଏ ଭାବନ୍ତି କି ଏଇଟା ଠିକ୍ ହେବ ନ ହେବ, ମୁଁ ସଜେସନ୍ ଦିଏ। ତ ମୁଁ କେବେ ଭାବେ କି ଏଇଟା ଠିକ୍ ହେବ, ମୁଁ ଡରେ କି କିଛି ହୁଏ, ତ ସିଏ ବି ମୋତେ ସଜେସନ୍ ଦିଅନ୍ତି। ତ ଦୁଇ ଜଣ ଦୁଇ ଜଣଙ୍କ ସପୋର୍ଟର ବୋଲି ତ ଆଜି ଲାଇଫ୍ ପାର୍ଟନର।
ଓକେ, ଏଇ ଦିନ ପରେ କାଲିଠୁ ସବୁ କିଛି ନର୍ମାଲ ଚାଲିବ, ତ ୟା ପରେ ଗୋଟେ ରିକ୍ୱେଷ୍ଟ କରିବେ ନା ନାଇଁ କି ତୁଷାର ବହୁତ ହେଇଗଲା, ଆମେ ଆଉ ସେ କିଛି କରିବାନି, ଅଲଗା କିଛି?
ହୁଁ ହୁଁ ନାଇଁ, ଯେମିତିକି ଏବେ ଆଉ ଟିକେ ଆଗରୁ କହିଲି, ଯଦି ସତ ପାଇଁ ଲଢ଼ିବାର ଅଛି ତ ମୁଁ କେବେ ବି ତାଙ୍କୁ କହିବିନି କି ଆମେ ବ୍ୟାକ୍ ଷ୍ଟେପ୍ ନିଅ, ତମେ ଏମିତି ଆଗକୁ ବଢ଼ି ଚାଲ, ଯେଉଁଟା ବି ଠିକ୍ ତୁମକୁ ଲାଗୁଛି ତୁମ ଲାଇଫ୍ରେ, ତୁମକୁ ଯେମିତି କରିବାର ଅଛି ସବୁ କରିଚାଲ, ମୁଁ ତୁମ ସାଙ୍ଗରେ ହିଁ ଅଛି।
ଶେଷରେ ମୁଁ ଏତିକି ପଚାରିବା ପାଇଁ ଚାହିଁବି ଯେ
ଆପଣମାନଙ୍କୁ ଲାଗୁଛି କି ମୁଁ ବ୍ୟାକଫୁଟ୍ ମାନେ ଯିବା ଦରକାର?
କେବେ ନୁହଁ।
ଆପଣମାନଙ୍କୁ ଲାଗୁଛି କି ମୁଁ ମାନେ ପଛୁଆ ଦରକାର, କି ୟୁଟ୍ୟୁବ୍ କ୍ୱିଟ୍ କରିଦେବା ଦରକାର, କି ମୋ କଣ୍ଟେଣ୍ଟକୁ ଛାଡ଼ିଦେବା ଦରକାର? ଦେନ୍ କାହିଁକି ଯିବି? ଆକ୍ଚୁଆଲି ଏବେ ଭିଡ଼ିଓ ଯେତେବେଳେ ପବ୍ଲିକ୍ ହେଲା, ମୋର କମେଣ୍ଟ ସେକ୍ସନରେ ବି କିଛି କିଛି ଆସିଛନ୍ତି କି ଏମାନେ ଶୋ ଅଫ୍ କରୁଛନ୍ତି ଆଣ୍ଡ ଭୁବନେଶ୍ୱରରେ ବି ମନ୍ଦିର ଥିଲା, ଓଡ଼ିଶାରେ ବି ମନ୍ଦିର ଥିଲା, ସେମାନେ ଯାଇ କାହିଁକି ସେଠି? ଭଗବାନ ସବୁ ଜାଗାରେ ଅଛନ୍ତି। ଆଣ୍ଡ ଯଦି ମାନେ ମୁଁ କହିବା ହିସାବରେ ଗୋଟେ ଲଜିକାଲ କଥା, ଯଦି ଶିବ ପାର୍ବତୀଙ୍କର ମନ୍ଦିର ଏଇଠି ବି ଅଛି, ସିଏ କାହିଁ ସେଠି ବାହାହେଲେ? କିଛି ତ ରିଜନ୍ ଥିବ ନା। କାହିଁକିନା ତାଙ୍କର ସେଇଟା ଆଧ୍ୟାତ୍ମିକତା ଜିନିଷ, ତାଙ୍କର ପ୍ଲେସ୍ ସେଇଟା। ଆଉ ଆମେ ଏମିତି କେବେ
ବିଷ୍ଣୁ ଚାହିଁଥିଲେ ସେଇଠି କରିବା ପାଇଁ, ମେ ବି ସେମାନେ ସମସ୍ତେ ଚାହିଁଲେ ଆମେ ବି ସେଇଠି ହଉ ତାଙ୍କରି ଆଶୀର୍ବାଦରେ।
ମାନେ ସେଠିକି ଯିବାର ଗୋଟେ ମାନେ ଆପଣମାନଙ୍କୁ ମୁଁ ଗୋଟେ ସର୍ଟଲି କହିବି, ଆମର ଗାଡ଼ି ଯେତିକି ସେତିକି ହିଁ ରୋଡ଼ ଥିଲା ଆଣ୍ଡ ତଳକୁ ଦେଖିଲେ ଘାଏ ପୁରା ଘାଟି ହିଁ, ମାନେ ତଳକୁ ଦେଖାଯିବ ପୁରା, ମାନେ 2000 ମିଟର ଉପରେ ଥିଲା ସେଇଟା। ସୋ ବହୁତ ଷ୍ଟ୍ରଗଲ୍ ଥିଲା ସେଇଟା। ଏମିତି ମୁଁ ଫ୍ଲାଇଟ୍ରେ ବସିଛି, ଆସିବା ପର୍ଯ୍ୟନ୍ତ ଡରି ଡରି ଆସିକି ଫେରିବି କି ନାହିଁ, ସୋ ମୁଁ ସେଇଟା ଭାବିକି ଯାଇଥିଲି। ସୋ ଯେଉଁମାନେ କହୁଛନ୍ତି କି ନାଇଁ ଶୋ ଅଫ୍ କରୁଛି, ଭାଇ ମୁଁ ଶୋ ଅଫ୍ ପାଇଁ ଜୀବନଟାକୁ ତ ବାଜି ଲଗେଇ ପାରିବିନି ନା। ବହୁତ କଷ୍ଟ କରିକି ଯାଇଛି, କାହିଁକିନା ମୋର ଡ୍ରିମ୍ ଥିଲା। ଆଣ୍ଡ ମୁଁ ଏତେ ଉପରେ ବାଛିଲି ଏଥିପାଇଁ କି ଯେହେତୁ ମୋ ମା ଉପରେ ଅଛି, ମେ ବି ତା ପାଖକୁ ଜଲ୍ଦି ପହଞ୍ଚିଯିବ ଜିନିଷଟା ଆଣ୍ଡ ସେ ସେଠୁ ଦେଖିପାରିବ। ସୋ ଯେଉଁମାନେ କହୁଛନ୍ତି କହିବେ, ଲୋକ ତ କହିବେ ହିଁ। ଆଣ୍ଡ ଯେଉଁମାନେ ହେଟର୍ସ ଅଛନ୍ତି ସେମାନଙ୍କ ପାଇଁ I love you all, ଖୁସିରେ ରୁହ।
ଭୁବନେଶ୍ୱର ମୁଣ୍ଡାଙ୍କର ଏଇ ଯୋଉ ଦାଢ଼ିଟା କ'ଣ ପୁରା ଗୋଟେ ସିଗ୍ନେଚର ଏମିତି ରହିବ?
ଏଇଟା ମୁଁ ଆକ୍ଚୁଆଲି ମାମାଙ୍କ ଡେଥ୍ ପରଠୁ କାଟିନି, ମାନେ ପୁରା କ୍ଲିନ୍ ସେଭ୍ କେବେ ହେଇନି, ସେବେଠୁ ରଖିଛି ରଖିଛି, ତ ସେଇଟା ଗୋଟେ ଷ୍ଟାଇଲ୍ ହେଇଗଲାଣି।
କେତେ ଭଲ ଲାଗେ ପିହୁଙ୍କୁ ବି ଏଇଟା ମୁଣ୍ଡା?
ମୋତେ ସେ ଦାଢ଼ିରେ ହିଁ ସୁନ୍ଦର ଲାଗନ୍ତି। ମାନେ କହନ୍ତି ନା, ଗୋଟେ ପୁଅ ମାନେ ତାର ବିୟର୍ଡ଼ ରହିବା ହିଁ ଦରକାର। ତ ବହୁତ ସେ ମୋତେ ବିୟର୍ଡ଼ରେ ହିଁ ବହୁତ ସୁନ୍ଦର ଲାଗନ୍ତି। ସେ କମ୍ ବି କଲେ ମୁଁ କହେ କାହିଁ କମ୍ କରିଦେଲ, ତ ମୋତେ ଏମିତି ହିଁ ସେ ସୁନ୍ଦର ଲାଗନ୍ତି।
ଓକେ, କିଛି କଥା ଯୋଉଟା କି ଆପଣଙ୍କୁ ପ୍ରମିସ୍ କରିଥିବେ ବାହାଘର ପରେ, ଆପଣଙ୍କୁ ବୁଲେଇ ନବା ହେଲା କି କିଛି ଏକ୍ସପେନ୍ସିଭ ଗିଫ୍ଟ?
ବାହାଘର ପରେ ସେ ତ ହଁ, ସେ ତ ସାତ ବଚନରେ ତ ବହୁତ ବଢ଼ିଆ ବଢ଼ିଆ ସାତଟା ବଚନ ଦେଇଛନ୍ତି, ସେଥିପାଇଁ ମୁଁ ପୁରା ଖୁସି ହେଇଯାଇଛି। ଯାହା ହଉ, ଆଉ ଇଭେନ୍ ମୁଁ ବି ଦେଇଛି କି ହଁ ମୋତେ ଏଇଗୁଡ଼ା କରିବାର ଅଛି। ତା ପୂର୍ବରୁ ବି ଆମେ ସେଗୁଡ଼ା ମାନି ଆସୁଥିଲୁ, ଆଉ ଆଗକୁ ବି ଯାଇକି ସେଗୁଡ଼ା ମାନିବୁ ହିଁ। ତ ପ୍ରମିସ୍ ଏମିତି କ'ଣ, ମୋତେ ମୋର ଯାହା ବି ୱିଶ୍ ଥାଏ ସେ ଫୁଲଫିଲ୍ କରି ହିଁ ଦିଅନ୍ତି।
ଏବେ ତ ହେଇଗଲା ବାହାଘର, ଆଉ କ'ଣ ଭ୍ୟାଲେଣ୍ଟାଇନ୍ ଡେ, ଆଉ କ'ଣ ସେଇ ଯୋଉ
ମୁଁ କେବେ ଆପଣମାନେ କେବେ ଦେଖିନଥିବେ ମୋର ପୋଷ୍ଟ, କେବେ ମୁଁ କରେନି ହାପି ଭ୍ୟାଲେଣ୍ଟାଇନ୍ସ ଡେ, କେବେ ମୁଁ ୱିଶ୍ କରେନି।
ଆମେ ଭ୍ୟାଲେଣ୍ଟାଇନ୍ ଡେ କେବେ ବି ସେଲିବ୍ରେଟ୍ କରେନି। ଆମର ଏଭ୍ରିଡେ ଭ୍ୟାଲେଣ୍ଟାଇନ୍ସ ଡେ, ଲଭ୍ର କିଛି ଦିନ ନଥାଏ ନା।
ହଁ, ଦିନ ନଥାଏ କିଛି, ସୋ ସବୁଦିନ ହିଁ ମୋ ପାଇଁ ସେଇଟା ଥାଏ।